ବାତ୍ୟା, ବଙ୍ଗୋପସାଗର ସୃଷ୍ଟି ହେଉଥିବା ବାତ୍ୟା ମନ୍ଥାକୁ ନେଇକି ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଅଛନ୍ତି। ଦେଖିବା, ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି। ଜଳ ସମ୍ପଦ, ଶକ୍ତି ସମ୍ପଦ ଏବଂ ଯେତେ ବିଭାଗ ରହିଛନ୍ତି, ସମସ୍ତ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଦେଖିବା, ପୋଲିସ ଡିଜି ଏବଂ ଅଗ୍ନିଶମନ ବାହିନୀର ଯୋଉ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମଧ୍ୟ, ଉଚ୍ଚସ୍ତରୀୟ ଯୋଉ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ ଏ ବୈଠକ କରାଯାଉଛି। ଏବଂ ବୈଠକରେ ଯୋଉ ଜିଲ୍ଲା ଗୁଡ଼ିକ କ୍ଷତିଗ୍ରସ୍ତ ହବ, ଅର୍ଥାତ ପ୍ରଭାବିତ ହବ, ତା ପାଇଁ ମଧ୍ୟ ନଜର ରଖାଯାଇଛି। ଅନ୍ୟପଟରେ 8ଟି ଜିଲ୍ଲାର ସ୍କୁଲକୁ ଛୁଟି ଘୋଷଣା କରାଯାଇଥିବା ବେଳେ ଅଫିସ ଗୁଡ଼ିକ ମଧ୍ୟ, ସରକାରୀ ଅଫିସ ଗୁଡ଼ିକ ମଧ୍ୟ ଛୁଟି କରାଯାଇଛି। ଅନ୍ୟପଟେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ମନା କରାଯାଇଛି ଏବଂ ଯୋଉମାନେ ଯାଇଛନ୍ତି, ସେମାନେ ମଧ୍ୟ ରିଟର୍ନ ହେଇଛନ୍ତି। ଏବଂ ଏ କ୍ଷେତ୍ରରେ ଯେତେବେଳେ ସମୀକ୍ଷା ବୈଠକ ପୂର୍ବରୁ ମଧ୍ୟ କରାଯାଇଥିଲା ଏବଂ ଯେତେ ପର୍ଯ୍ୟନ୍ତ ଇଏ ଯେତେବେଳେ ବାତ୍ୟା ଆସୁଛି ଏବଂ ଓଡ଼ିଶାକୁ ଯେତେବେଳେ ଅକ୍ଟୋବର ମାସ ଆସୁଛି, କୋଉଠି ନା କୋଉଠି ବାତ୍ୟାର ଭୟ ରହିଛି। ଏବଂ ଏ ବର୍ଷ ମଧ୍ୟ ଯେତେବେଳେ ବାତ୍ୟା ମନ୍ଥା ଆସିଛି, ତାକୁ ନେଇକି ସମୀକ୍ଷା ବୈଠକ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ଯେ ଯୋଉ 15 ଜିଲ୍ଲା ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ମିଳିଥିଲା, ତାକୁ ନେଇକି ମଧ୍ୟ ପୂର୍ବ ପ୍ରସ୍ତୁତି କରାଯାଇଥିଲା। ଅର୍ଥାତ ଯୋଉ ଏରିଆ ପାଣି ଘେର ଭିତରେ ରହିବ, ଅର୍ଥାତ ଯୋଉଠି ପାଣି ଯିବାର ସମ୍ଭାବନା ଅଛି, ସେଇ କ୍ଷେତ୍ରରେ କିଭଳି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିବ ଏବଂ ରନ୍ଧନ ଖାଦ୍ୟ ପହଞ୍ଚି ପାରିବ, ତାର ବ୍ୟବସ୍ଥା କରାଯାଇଥିଲା ଏବଂ ସ୍କୁଲ ଏବଂ ଯୋଉ ଅଫିସ ଗୁଡ଼ିକ ରହିଛି, ତାକୁ ମଧ୍ୟ ଛୁଟି କରାଯାଇଥିଲା। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ସମୀକ୍ଷା ବୈଠକ କରୁଛନ୍ତି, ଏଥିରେ ସମସ୍ତ ସଚିବ ରହିଛନ୍ତି। ଏବଂ ଇଏ ଯୋଉ କୁହାଯାଉଛି ଯେ ଯେତେବେଳେ ପଞ୍ଚାୟତରାଜ ସଚିବ ଏବଂ ଶକ୍ତି ସଚିବ ରହିଛନ୍ତି, ପଞ୍ଚାୟତରାଜ ସଚିବ, ଶକ୍ତି ସଚିବ ଏବଂ ପୋଲିସ ଡିଜି, ଅଗ୍ନିଶମ ଡିଜି ବୈଠକରେ ସାମିଲ ଅଛନ୍ତି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବାତ୍ୟା ପ୍ରଭାବରେ ବର୍ଷା ମଧ୍ୟ ଜାରି ରହିଛି। ରାୟଗଡ଼ା, କାଶୀନଗରରେ ପ୍ରବଳ ବର୍ଷା ଯୋଗୁଁ ପାହାଡ ମଧ୍ୟ ଧସିଛି। ତେଣୁ ଏ ସବୁ କ୍ଷେତ୍ରକୁ ଅନୁମାନ କରିକି, ଅର୍ଥାତ୍ ଯୋଉଠି ଭୀଷଣ ବର୍ଷା ପରିଲକ୍ଷିତ ହଉଛି, ସେ କ୍ଷେତ୍ରରେ ବିଭାଗ ପକ୍ଷରୁ ସମସ୍ତ ସୁବିଧା ଦିଆଯାଉଛି। ଅନ୍ୟପକ୍ଷରେ ଲୋକଙ୍କ ପାଖରେ କିଭଳି କର୍ମଚାରୀ ମାନେ ବା ଯୋଉମାନେ ରହିଛନ୍ତି ଡ୍ୟୁଟି, ଓଡ୍ରାଫ ଟିମ୍ କଥା କୁହନ୍ତୁ, ସମସ୍ତ ପ୍ରକାର ଟିମ୍ କିଭଳି ପହଞ୍ଚି ପାରିବେ, ତାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ଆଜି ଏ ଯେତେବେଳେ ସମୀକ୍ଷା ବୈଠକ କରାଯାଉଛି, ଅର୍ଥାତ୍ ଆଉ 2 ଦିନ ମଧ୍ୟ ବର୍ଷାର ପ୍ରକୋପ ବଢିବ, ତେଣୁ ତାକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା ବୈଠକ କରିଛନ୍ତି। ଏବଂ ଏ ସମୀକ୍ଷା ବୈଠକରେ ସମସ୍ତ ବିଭାଗର ସଚିବମାନେ ସାମିଲ ଅଛନ୍ତି। ଏବଂ ଆଗକୁ କିପରି ଯଦି ଯୋଉଠି କ୍ଷୟକ୍ଷତି ହବାର ସମ୍ଭାବନା ଅଛି, ସେ କ୍ଷେତ୍ରରେ କିଭଳି ଏତେଟା ନ ହେଇପାରିବ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।